ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାବାସ, ସାବାସ। ବିଦ୍ୟାର୍ଥୀ ତୁମେ ଦୁଇ ଭାଇ ବହୁତ ଉତ୍ତୀର୍ଣ୍ଣ କରିଛ, ବହୁତ ଉତ୍ତୀର୍ଣ୍ଣ କରିଛ। ତୁମ ଦୁଇ ଭାଇକୁ, ତୁମ ଦୁଇ ଭାଇକୁ ଯେଉଁ ପବିତ୍ର ଗ୍ରନ୍ଥଟି ତୁମ ଦେଇଥିଲି, ସେ ପ୍ରଭୁଙ୍କ ବିଷୟରେ ବୁଝାବୁଝି କରିଛ? ବୁଝାବୁଝି କରିଛ? ତେବେ କାମ କର, ଦି ଭାଇ ଯାକ ଶୀଘ୍ର ପଠନ ଦେଖିବା, ଯଦି କିଛି ତ୍ରୁଟି ରହିଥାଏ ସେଥିରେ, ତେବେ ସଂଶୋଧନ କରିବି। ଗାଅ, ଗାଅ ରେ ଲବକୁଶ, ଗାଅ।
କଣ ଶିକ୍ଷା ଲାଭ କରିବ? ଅସ୍ତ୍ର ବିଦ୍ୟା। ବିଦ୍ୟା ଶିକ୍ଷା ଠାରୁ ଅସ୍ତ୍ର ବିଦ୍ୟା ବହୁତ କଷ୍ଟ। ସେଥିପାଇଁ ଶକ୍ତିର ଆବଶ୍ୟକ। ଶକ୍ତି ତମର ନାହିଁ, ତମେ ଲଢେଇ କରିପାରିବ ନା। ତମର ଏଇଥିରେ ଶକ୍ତି ଅଛି? ଆରେ, କାଉଟାଙ୍କ ଭଳିଆ ଡେଣା କରୁଛି, ତୋର କି ବଳ ତୋର ଅଛି ରେ? ତୋର ବଗଟାଙ୍କ ନିହାତି ତୋତେ କଣ କହିବି? ଦେଖିବା। ଅସ୍ତ୍ର ଆଣିପାରିବ? ଆଣିପାରିବନି? ଆଣିନ? ଶୀଘ୍ର ଯା, ଶୁଣୁ, ଯା ଯା, ଯା। ଲବକୁଶ! ଆରେ, ଅସ୍ତ୍ର ଆଣିନ? ତମେ ଭିତରୁ କିଏ ଆଗ ଶିଖିବ? ଆରେ, ମୁଁ ଥାଉ ଥାଉ ଦି ଭାଇଟା ମାଡ଼ ଲାଗୁଛି, ନଥିଲା କଣ ହଉଥିବ ରେ?
ମୁଁ ତ ଶିଖିବି। ନାଇଁ, ମୁଁ ଶିଖିବି।
ଶିଖିବୁ, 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 ଶିଖିବୁ। ଅସ୍ତ୍ର ଦେଖି କେମିତି ଜାଣିଛ ଦେଖିପାରିବେ। ସାବାସ, ସାବାସ। ଆରେ, ଅସ୍ତ୍ର ଧରିଛ ଠିକ, ତ ଲଢେଇ କରିବ ବି ଠିକ, ମୁଁ ଶିଖେଇବି ଠିକ। ଆରେ, ହବନି ସେମିତି ହବ? ଲଢେଇ କରିପାରିବ?
ଦେଖିବ।
ଦେଖିବା।
ଦେଖୁନା ତାହେଲେ।
ଦେଖିବା, ତମେ ଦେଖ, ଦେଖି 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 ଦେଖି। ତମ ପେଟରୁ କଣ ଧୂଆଁ ବାହାରୁଛି ରେ? ପେଟରେ ପଶିଗଲା, ପେଟରୁ ଧୂଆଁ ବାହାରୁଛି। ଦେଖୁନ, ଦେଖି, ତମ ଦି ଭାଇ ଯାକ ଅସ୍ତ୍ରରେ ନିଜ ଅସ୍ତ୍ର ନିଜ ପେଟରୁ ମାନେ ଯାଇ କେମିତି କେମିତି ଧରାଯିବ ସେ ତ କହିଲେ କହିଲେ ତମେ ଭିତରୁ ଆଗ।